ଆପଣମାନେ ଜାଣନ୍ତି ଯେ ମିଶନ ଶକ୍ତି ନବୀନ ପଟ୍ଟନାୟକଙ୍କ ସମୟରେ ଗୋଟେ ମହାଦ୍ରୁମରେ ପରିଣତ ହୋଇଥିଲା। 70 ଲକ୍ଷ ମହିଳାଙ୍କୁ ଓଡ଼ିଶାର ଗୋଟେ ମିଶନ ଶକ୍ତିକୁ ଗୋଟେ ଶକ୍ତି ଭାବରେ, ଗୋଟେ ଅର୍ଥନୈତିକ ଶକ୍ତି ଭାବରେ ସେ ପରିଣତ କରିଥିଲେ ଏବଂ ସମସ୍ତଙ୍କ ହାତକୁ ରୋଜଗାର ଯାଇଥିଲା। ସେ ମିଶନ ଶକ୍ତିକୁ ଭାଙ୍ଗିଦେବା ପାଇଁକି ବର୍ତ୍ତମାନର ନୂଆ ସରକାର ଚକ୍ରାନ୍ତ କରିଛନ୍ତି। ଇସି ମେମ୍ବରମାନଙ୍କୁ କାଢ଼ିକି ରିଷ୍ଟ୍ରକ୍ଚରିଂ କରିବାକୁ ଚେଷ୍ଟା କରାଯାଉଛି। ମଝିରେ ଏମ୍ବିକେ ସିଆର୍ପି ମାନଙ୍କୁ ହଇରାଣ କରାଗଲା। ସେମାନଙ୍କୁ ଦରମା ବର୍ତ୍ତମାନ ସରକାର ଘୋଷଣା କଲେ 10 ମାସ ସଂଘର୍ଷ କଲା ପରେ। ଆଜି ଯେଉଁମାନେ ବସିଛନ୍ତି ଶୀତ କାକରରେ, ଖରାରେ ବସିଛନ୍ତି 6 ଦିନ ହେଲା, ତାଙ୍କୁ ଗୋଟେ ଆଲୋଚନା କରିବାକୁ ମଧ୍ୟ ଏ ସରକାର ଯାଉନାହାନ୍ତି। କ'ଣ ପାଇଁ ଏ ମିଶନ ଶକ୍ତିକୁ ଭୁଷୁଡ଼ାଇବା ପାଇଁ ଚକ୍ରାନ୍ତ ଚାଲିଛି, ସେ ଜବାବ ଆମେ ମାଗୁଛୁ। ମିଶନ ଶକ୍ତି ଯେତେବେଳେ ତାର ବଜେଟକୁ ଅର୍ଥ ଏମାନେ ଖର୍ଚ୍ଚ କରିପାରୁନି, 13% ବଜେଟ ଅର୍ଥ ମାତ୍ର ଖର୍ଚ୍ଚ ହେଇଛି ଯାହା ଆମେ ଶୁଣୁଛୁ। ତେଣୁ ଇଏ ସରକାର ମହିଳାମାନଙ୍କୁ କେବଳ ସୁଭଦ୍ରାର ଲଲିପପ୍ ଧରେଇକିରି ଯେଉଁ ମହିଳାମାନଙ୍କର ଅସଲ ଶକ୍ତିକୁ ସେମାନେ କମେଇବାକୁ ଚେଷ୍ଟା କରୁଛନ୍ତି, ତା ବିରୁଦ୍ଧରେ ଆଜିର ଆମର ଆନ୍ଦୋଳନ।
ଓଡ଼ିଶା ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ସରକାର ଆଜି ସମ୍ପୂର୍ଣ୍ଣ ମିଶନ ଶକ୍ତିକି ଯେଉଁ ଗୈରୀକରଣ କରିବାକୁ କରୁଛନ୍ତି, ତାଙ୍କର ଇଣ୍ଟରନାଲ ହିଡେନ୍ ଏଜେଣ୍ଡା ଗୈରୀକରଣକୁ ଆମେ ବିରୋଧ କରୁଛୁ। ଆଜି ପୁନର୍ଗଠନ ନାଁରେ ଆଜି ତାଙ୍କୁ ବାହାର କରି ତାଙ୍କ ଜୀବନ ଜୀବିକାକୁ ଅସୁରକ୍ଷିତ କରୁଛନ୍ତି, ତାଙ୍କର ବାକ୍ୟ ପ୍ରାପ୍ୟ ଦେଉନାହାନ୍ତି, ଯେଉଁଥିପାଇଁ ମା ମାନେ ରାଜରାସ୍ତାରେ ଅଛନ୍ତି। ତା ଭିତରେ ଅନେକ ମା ମାନଙ୍କର ଦେହ ଅସୁସ୍ଥ ହେଲାଣି, ଯେଉଁମାନେ କି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି। ସରକାର କରୁନାହାନ୍ତି। ତେଣୁ ସରକାର ଗୁପ୍ତ ଗୈରୀକରଣ, ସେ ଗୈରୀକରଣକୁ ବିଜୁ ଜନତା ଦଳ ବିରୋଧ କରୁଛି। କୌଣସି ଟିମ୍, କୌଣସି ପ୍ରତିନିଧି ଦେଖା କରିନାହାନ୍ତି, ତାଙ୍କ ଦାବି ଶୁଣୁନାହାନ୍ତି, ତାଙ୍କ କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ସେମାନେ ରାଜରାସ୍ତାରେ ବସି ଦେହ ଖରାପ ହେଲାଣି, ଅନେକ ଅସୁସ୍ଥ ହେଲାଣି, ଅନେକ ଡାକ୍ତରଖାନାରେ ଭର୍ତ୍ତି ହେଲାଣି। ତେଣୁ ଆଜି ଯେଉଁ ସରକାର ମା ମାନଙ୍କୁ ସମ୍ମାନ ଦଉନି, ଯେଉଁ ସରକାର ମା ମାନଙ୍କ ଦାବି ଶୁଣୁନି, ସେ ସରକାର ଥୁ ଥୁ, ସେ ସରକାରକୁ ଛି ଛି, ସେ ସରକାର ଧିକ୍ ଧିକ୍।
ଆମେ ଚାହୁଁଛୁ ଯେଉଁ ଇସି ମେମ୍ବର ମାନେ ନିସ୍ୱାର୍ଥ ପର ଭାବରେ କାମ କରୁଛନ୍ତି, ଇଭିନ୍ ସରକାର ପରିବର୍ତ୍ତନ ହେଲା ପରେ ବି ସେମାନେ ସରକାର ପାଇଁ କାମ କରୁଛନ୍ତି, ତାଙ୍କର ସବୁ ଯୋଜନା ପ୍ରତ୍ୟେକ ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି। ଆମେ ଚାହୁଁଛୁ ସେମାନେ କେମିତି ଥଇଥାନ ରହିବେ, ତାଙ୍କର ପୁନର୍ଗଠନ ନ କରାଯାଉ, ସେଟା ଆମର ଦାବି ରହିଛି। 5000 କେଉଁ ମହିଳାମାନଙ୍କର ସଶକ୍ତିକରଣ ହେଉଛି, ଆପଣ ନିଜେ କୁହନ୍ତୁ। ସେମାନେ କହିଲେ ଫାର୍ଷ୍ଟ 2 ବର୍ଷରେ 50,000 ଟଙ୍କା ଦେବୁ। ଏବେ ପୁଣି ତାକୁ ଚେଞ୍ଜ କରି କହୁଛନ୍ତି, ସେଠି ଗୋଟେ କ୍ଲଜ୍ ଲଗେଇଦେଲେ, 5 ବର୍ଷ ସେମାନେ 50,000 ଟଙ୍କା ଦେବେ। ଯେ ଦିନ ସୁଭଦ୍ରା ଆପଣମାନେ ସେମାନେ ଦେବା ଷ୍ଟାର୍ଟ କଲେ, ସେଦିନ ସମସ୍ତେ ଜାଣିଛନ୍ତି ତେଲ ପ୍ରାଇସ୍ ହାଇକ୍ ହେଇଗଲା। ଏବେ ସବୁ ଜାଗାରେ ପ୍ରାଇସ୍ ହାଇକ୍ ହେଉଛି, ପେଟ୍ରୋଲ ଡିଜେଲ ହାଇକ୍ ଅଛି, ମତଲବ ପନିପରିବାର ପ୍ରାଇସ୍ ହାଇକ୍ ରହୁଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର ବିଷୟ। 5000 ଆଜି କିଛି ହେବନି। କେମିତି ତାଙ୍କୁ ଆତ୍ମନିର୍ଭରଶୀଳ କରାଯିବ, ତାଙ୍କୁ ଏମ୍ପ୍ଲୟମେଣ୍ଟ ଦିଆଯିବ, ସରକାର ସେ ବିଷୟରେ ଚିନ୍ତା କରିବାର କଥା। ଆମର ବାସ୍ ଆମର ଏତିକି ଦାବି ରହିଛି, ଯେଉଁ ଇସି ମେମ୍ବର ମାନଙ୍କୁ ଏମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆମେ ଚାହୁଁଛୁ ସେ ଇସି ମେମ୍ବର ମାନଙ୍କୁ ଚେଞ୍ଜ ନ କରନ୍ତୁ। ଫର୍ଷ୍ଟ ସେମାନେ ଏମ୍ବିକେ ସିଆର୍ପି ମାନଙ୍କର ଦରମା ବନ୍ଦ କରିଦେଲେ, ଏବେ ଇସି ମେମ୍ବର ମାନଙ୍କ ସେମାନେ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ପରିବର୍ତ୍ତନ ଆମକୁ ଦରକାର ଥିଲା, ବଟ୍ ଏମିତି ପରିବର୍ତ୍ତନ କେହି ବି ଚାହୁଁନଥିଲେ। ସମସ୍ତେ ମା ମାନେ ଆସିକି ରାଜରାସ୍ତାରେ ବସିଛନ୍ତି। ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ମା ମାନେ ଫ୍ଲାଇଟ୍ରେ ବସିକି ଦୁବାଇ ଯାଉଥିଲେ। ଏବେ ଡବଲ ଇଞ୍ଜିନ୍ ସରକାରରେ ମା ମାନେ ଡବଲ ଇଞ୍ଜିନ୍ରେ ବସିକି ରାଜରାସ୍ତାରେ ଆସି ପହଞ୍ଚୁଛନ୍ତି। ତ ଏ ପରିବର୍ତ୍ତନ କାହାକୁ ଦରକାର ନାହିଁ।